ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ ରୁମ୍ରେ ମୋ ସହିତ ଅଛନ୍ତି କାମରାଜ ଦ୍ୱିବେଦୀ ଅଛନ୍ତି ମୋ ସହଯୋଗୀ, ଲକ୍ଷ୍ମୀ ନାରାୟଣ ନନ୍ଦ ମଧ୍ୟ ଅଛନ୍ତି ମୋ ସହଯୋଗୀ। ଲକ୍ଷ୍ମୀ ନାରାୟଣ ଏବଂ କାମରାଜ, ଆପଣମାନଙ୍କ ଠାରୁ ଜାଣିବାକୁ ଚାହିଁବି, ଯଦି ମୋଟାମୋଟି ବାତ୍ୟାର ଗତିପଥ ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ସମ୍ଭାବ୍ୟ ବାତ୍ୟାକୁ ନେଇ ଯେଉଁ ଆଲୋଚନା, ଯେଉଁ ଆକଳନ।
ନିଶ୍ଚିତ ଭାବରେ ସ୍ୱାତି, ଆପଣ ଯେଉଁ କଥା କହୁଛନ୍ତି, ନିରୁପମା ଟିକେ ଆଗରୁ ମଧ୍ୟ କହୁଥିଲେ, ସୂଚନା ଦେଉଥିଲେ ଯେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆମେ ଆଲୋଚନା କରୁଛେ। ଏ ଆଲୋଚନା ଏବର ନୁହେଁ, ମାସେ 2 ମାସ ଆଗରୁ ମଧ୍ୟ ଏ ସମ୍ଭାବ୍ୟ ବାତ୍ୟାକୁ ନେଇ ଆମେ ଆଲୋଚନା କରିଛେ, କିନ୍ତୁ ଏବେ ଏହା ଦୃଢ଼ୀଭୂତ ହୋଇଛି ଏବଂ ଯଦି ପାଣିପାଗ ବିଭାଗ ଆଇଏମଡି ଯାହା ସୂଚନା ଦେଇଛି ଯେ ଟ୍ୱିଟ୍ ଯୋଗେ ଜଣାଇଛି ଯେ ବାତ୍ୟାର ସମ୍ଭାବନାକୁ ଏଡ଼େଇ ଦିଆଯାଇପାରିବ ନାହିଁ, ଅର୍ଥ ବାତ୍ୟା ଆସିବା ଏକ ପ୍ରକାର କାମରାଜ ନିଶ୍ଚିତ। ଓକେ, ତେବେ ଆମେ ଦେଖିବା, ପ୍ରଥମେ ଟ୍ୱିଟ୍କୁ ଆସିବା, ଦର୍ଶକଙ୍କୁ ଦେଖିବାକୁ ଚାହିଁବା ଯେ ଦେଖନ୍ତୁ ବର୍ତ୍ତମାନର ସଦ୍ୟତମ ଟ୍ୱିଟ୍ ଯାହା ପାଣିପାଗ ବିଭାଗ ଆଇଏମଡି ଡିପାର୍ଟମେଣ୍ଟ ଜାରି କରିଛି, ଏଇ ଜାଗାରେ ବର୍ତ୍ତମାନ ଘୂର୍ଣ୍ଣିବଳୟ ଅଛି, ରାଇଟ୍ କାମରାଜ? ଓକେ, ଯାହା ସୂଚନା ରହିଛି ଯେ ଗତକାଲିର ଘୂର୍ଣ୍ଣିବଳୟ, ଯେଉଁ ଗତକାଲି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ବା ଦୃଶ୍ୟମାନ ହୋଇଥିଲା, ଆଜି ସକାଳ 8:30 ପାଖାପାଖି ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଏବଂ ବାୟୁମଣ୍ଡଳ ପାଖାପାଖି 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଯେତେବେଳେ କାମରାଜ ଆମେ ଗତକାଲି ଦେଖୁଥିଲେ ଘୂର୍ଣ୍ଣିବଳୟ ସେତେବେଳେ 3.1 ଥିଲା, ଆଜି 5.8 ଅଛି, ରାଇଟ୍?
ଦେଖନ୍ତୁ ଲକ୍ଷ୍ମୀ, ଇଏ ହେଉଛି ଆଣ୍ଡାମାନ ସାଗର ଯୋଉ ଉପକୂଳ, ଦକ୍ଷିଣ ଆଣ୍ଡାମାନ ସାଗର କୁହନ୍ତୁ, ଉତ୍ତର ଆଣ୍ଡାମାନ ସାଗର କୁହନ୍ତୁ, ଏ ସମସ୍ତ ଅଞ୍ଚଳରେ ଦେଖନ୍ତୁ ମେଘଖଣ୍ଡମାନ ଅଛନ୍ତି। ଆଉ ଏ ମେଘଖଣ୍ଡମାନେ ଧୀରେ ଧୀରେ ଏକତ୍ରିତ ହେବେ ଏବଂ ଏକତ୍ରିତ ହେଲା ପରେ ଆପଣ ଦେଖିବେ ଧୀରେ ଧୀରେ ଏହା ଯେତେବେଳେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଲଘୁଚାପ କ୍ଷେତ୍ର ପରିଣତ ହେବ, ଧୀରେ ଧୀରେ ଘନୀଭୂତ ହେବ ଏବଂ ତାପରେ ଏହା ଡିପ୍ରେସନ ହେବ ଏବଂ ତାପରେ ଯାହା ଆଇଏମଡି କହିଛି ହୁଏତ ଏହା ବାତ୍ୟାର ରୂପ ନେଇପାରେ।
ତାହେଲେ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି।
ହଁ, ଦର୍ଶକ ଆମେ କହିଦେଇପାରିବା ଯେ ହୁଏତ ଏହି ଅଞ୍ଚଳରେ ହିଁ ଏକ ଲଘୁଚାପ କ୍ଷେତ୍ର ପରିଣତ ହେବ ଏବଂ ତା ଧୀରେ ଧୀରେ ଆଗକୁ ବଢିବ ଏବଂ ଗୋଟେ ଡିପ୍ରେସନ ପରିଣତ ହେବ 20 ତାରିଖ, 22 ତାରିଖ ସୁଦ୍ଧା ଏବଂ ତାପରେ ବାତ୍ୟା ରୂପ ନେବ।
ଉତ୍ତର ପଶ୍ଚିମ ଉତ୍ତର, ରାଇଟ୍?
ପ୍ରଥମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ତା 22 ତାରିଖ ପରେ ଯାହା ବିଭିନ୍ନ ପାଣିପାଗ ବିଜ୍ଞାନୀ ମଧ୍ୟ କହୁଛନ୍ତି, ତା 22 ତାରିଖ ପରେ ଧୀରେ ଦିଗ ପରିବର୍ତ୍ତନ କରିବ, ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ହୁଏତ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ହୁଏତ ୱେଷ୍ଟବେଙ୍ଗଲ।
ରିସ୍କ ଜୋନରେ ତିନିଟି ରାଜ୍ୟ ରହିଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆପଣଙ୍କର ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ। କିନ୍ତୁ ବଡ଼ କଥା ହେଲା ହୁଏତ ଓଡ଼ିଶା ଯେତେବେଳେ ଆମେ ଆଲୋଚନା କରୁଛେ, ଯୋଉ ଭିନ୍ନ ଭିନ୍ନ ମଡେଲ ଯାହା କହୁଛନ୍ତି, ଯାହା ଯାହା ଆମେ ଭରସାଯୋଗ୍ୟ ବୋଲି ଭାବି ନେବା, ବିଶ୍ୱାସଯୋଗ୍ୟ ବୋଲି ଭାବିବା, ସେ ମଡେଲକୁ ଟିକେ ଆଲୋଚନା କରିବା। ପ୍ରଥମେ JTWC, joint
typhoon, joint typhoon warning centre ବର୍ତ୍ତମାନ ଦେଖିବା, ଆଜି ପର୍ଯ୍ୟନ୍ତ ଦେଖନ୍ତୁ ବିଭିନ୍ନ ମଡେଲ ଦେଖେଇଥିଲେ, କିନ୍ତୁ ଜଏଣ୍ଟ ଟାଇଫୁନ ୱାର୍ଣ୍ଣିଂ ସେଣ୍ଟର କୌଣସି ପ୍ରକାର ସଂକେତ ଦେଇନଥିଲା, କୌଣସି ପ୍ରକାର କଥା ବି କହିନଥିଲା। କିନ୍ତୁ ପ୍ରଥମ ଥର ଦେଖନ୍ତୁ ଏ ଯୋଉ 92.B ଏସବୁ ନାଁ ଦିଆଯାଏ ଯେ ଏହି ଅଞ୍ଚଳରେ ଗୋଟେ ହଲଚଲ ସୃଷ୍ଟି ହେଇଛି ଏବଂ ଏହି ଅଞ୍ଚଳରୁ ହିଁ ଲଘୁଚାପ ସୃଷ୍ଟି ହେବ ଏବଂ ଏହା ଧୀରେ ଧୀରେ ବାତ୍ୟା ରୂପ ନେବ ବା ଡିପ୍ରେସନ ରୂପ ନେବ, ବାତ୍ୟା ରୂପ ନେବ। କିନ୍ତୁ ପ୍ରଥମ କଥା ହେଲା ଜଏଣ୍ଟ ଟାଇଫୁନ ୱାର୍ଣ୍ଣିଂ ସେଣ୍ଟର ଆଜି ପର୍ଯ୍ୟନ୍ତ ବିଭିନ୍ନ ମଡେଲ ଦେଖାଉଥିଲେ, ୟୁରୋପିଆନ ମଡେଲ କୁହନ୍ତୁ, ଜିଏଫଏସ୍ କୁହନ୍ତୁ, କିନ୍ତୁ ଜଏଣ୍ଟ ଟାଇଫୁନ ୱାର୍ଣ୍ଣିଂ ସେଣ୍ଟର ଆଜି ପର୍ଯ୍ୟନ୍ତ କିଛି ବି ଦେଖାନଥିଲା। ପ୍ରଥମ ଥର ପାଇଁ ଆଜି ଏହି ଅଞ୍ଚଳରେ ଏକ ସେ ସଂକେତ ଦେଇଛି ଯେ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗରରେ କିଛି ନା କିଛି ଗୋଟେ ହଲଚଲ ସୃଷ୍ଟି ହେବ।
ବିଲକୁଲ ଏହା ହିଁ ସୂଚନା ଦଉଛି ଯେ ଆମେ ଏହାକୁ ନେଇକି ଆମେ ଆଗକୁ ଗତି କରିବା ଆବଶ୍ୟକ ପଡୁଛି ଯେ ଯେଉଁ ପାଣିପାଗ ବା ଜଏଣ୍ଟ ଟାଇଫୁନ ୱାର୍ଣ୍ଣିଂ ସେଣ୍ଟର JTWC ଏ ପର୍ଯ୍ୟନ୍ତ କିଛି ବି କହୁନଥିଲା, କିନ୍ତୁ ବର୍ତ୍ତମାନ ସିଏ ଦେଖିବା ତ ସାଟେଲାଇଟ ଇମେଜ ଜାରି କରିଛି ଏବଂ ଏହା ହିଁ ସୂଚନା ଦଉଛି ଯେ ବାତ୍ୟା ଆସିବା ଏକ ପ୍ରକାର ଥୟ, ରାଇଟ୍? ଓକେ, ଆମେ ପରବର୍ତ୍ତୀ ମଡେଲକୁ ନଜର ପକେଇ ନେବା। ବର୍ତ୍ତମାନ ECMWF model କ'ଣ କହୁଛି, ବର୍ତ୍ତମାନ ଷ୍ଟାଟସ କ'ଣ ରହିଛି ସମୁଦ୍ରରେ ଆପଣ ଦେଖନ୍ତୁ। ବର୍ତ୍ତମାନ ଏଇ ଜାଗାରେ ଯୋଉ ହଲଚଲ କଥା କହୁଥିଲେ କାମରାଜ, ବର୍ତ୍ତମାନ ଏଇ ଜାଗାରେ ଘୂର୍ଣ୍ଣିବଳୟ କ୍ଷେତ୍ର ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଏହାର ଗତି କୋଉ ପଟେ ଯିବ, କେଉଁଠି ରିକର୍ଭ କରିବାର ଚାନ୍ସେସ୍ ରହିଛି, କେଉଁଠି ଲ୍ୟାଣ୍ଡଫଲ କରିବାର ସମ୍ଭାବନା ରହିଛି, ଗତି ବେଗ ଦିଗ କ'ଣ ରହିବ, ତାକୁ ଟିକେ ଆମେ ପ୍ରେଡିକ୍ସନ ହିଁ କରିବା, ଅନୁମାନ ହିଁ ଲଗେଇବା ନିହାତି ଭାବରେ।
ଘୂର୍ଣ୍ଣିବଳୟର କ୍ଷେତ୍ର ବର୍ତ୍ତମାନ ସେ ଅଞ୍ଚଳରେ ଅଛି, ଇଏ ହେଉଛି ୟୁରୋପିଆନ ମଡେଲ। ଆପଣ ଯେତେବେଳେ ପ୍ରତିଦିନ ଆଗକୁ ଆଗକୁ ଧୀରେ ଧୀରେ ବଢିବେ ଦେଖିବେ ଇଏ ହେଉଛି କାରଣ ଏଇ ଯୋଉ ମଡେଲ ଯାହା କହୁଛି ଏହା ପ୍ରତିଦିନ ତାର ଟ୍ରାକ୍ ଚେଞ୍ଜ ହେଇପାରେ, ତୀବ୍ରତା ଚେଞ୍ଜ ହେଇପାରେ, କିନ୍ତୁ ଏହାକୁ ଅନୁମାନ ଲଗାଇବାକୁ ସହଜ ହବ ଯେ ବାତ୍ୟା କୋଉଠି। ଆପଣ ଧୀରେ ଧୀରେ ଆଗକୁ ଯାଆନ୍ତୁ, ଆପଣ ଜାଣିପାରିବେ ଯେ ଏକ ଘୂର୍ଣ୍ଣିବଳୟ କେଉଁ ଦିଗକୁ ଯାଉଛି ଏବଂ କେଉଁ ତୀବ୍ରତାରେ ପହଞ୍ଚୁଛି। ଆମେ ଯଦି ଦେଖିବେ 19 ତାରିଖକୁ ଯିବା, 19 ତାରିଖ ଦେଖନ୍ତୁ ବାତ୍ୟା ଦେଖନ୍ତୁ, ପ୍ରଥମେ ଆଣ୍ଡାମାନ ସାଗରରେ ଥିଲା, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଧୀରେ ଧୀରେ ଦେଖିବେ ତାହା ଆସି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପହଞ୍ଚିବ। ଯଦି ଦେଖିବେ 20, ଧୀରେ ଧୀରେ ଦେଖନ୍ତୁ ଏ ଦିଗ ଗତି ଆଗକୁ ବଢୁଛି, ଏ ଗତି ଆଗକୁ ବଢିବ ଏବଂ 20 ଲଘୁଚାପ 21 ତାରିଖ ଦେଖନ୍ତୁ, ତାହା ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରକୁ କହିପାରିବେ ଅଞ୍ଚଳକୁ, ଯେଉଁ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି।
ବର୍ତ୍ତମାନ 21 ତାରିଖର ଚିତ୍ର ଆପଣଙ୍କ ସାମ୍ନାରେ ଦେଖନ୍ତୁ।
ଏ କଥା ୟୁରୋପିଆନ ମଡେଲ କହୁଛି।
ଏବଂ ତାପରେ ଦେଖିବେ ଯେତେବେଳେ ଆପଣ 22 ତାରିଖ ଯିବେ, ନିଶ୍ଚିତ
ଯଦି 22 ତାରିଖଟା କ୍ରୁସିଆଲ ଟାଇମ୍ କାମରାଜ ଏଥିପାଇଁ କହିବା, ଦେଖନ୍ତୁ 22 ତାରିଖ ଯେଉଁ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା କହିଲା 22 ତାରିଖରେ ସ୍ପଷ୍ଟତା ଆସିଯିବ ଏବଂ ଏଇ ECMWF model ମଧ୍ୟ ସେ ସ୍ପଷ୍ଟ ଦେଖାଉଛି। ଦେଖନ୍ତୁ ବର୍ତ୍ତମାନ ଏଇ ଜାଗାରେ କେମିତି ଭାବରେ ସ୍ପଷ୍ଟ ଭାବରେ ଜଣାପଡୁଛି, ଅନୁମାନ କରି ହେଉଛି।
ଏ ଚିତ୍ର ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ଯେ ସମୁଦ୍ରର କେଡ଼େ ବଡ଼ ଅଞ୍ଚଳରେ ଗୋଟେ ହଲଚଲ ସୃଷ୍ଟି ହେଇଛି ଏବଂ ପବନର ବେଗ ମଧ୍ୟ ଦେଖନ୍ତୁ ବଢ଼ିଛି।
ବିଲକୁଲ
ଏଠାରେ ପବନ ବେଗ ନିଶ୍ଚିତ 50ରୁ 60 କିଲୋମିଟର ବେଗରେ ଥିବ ବର୍ତ୍ତମାନ ପବନର ବେଗ ଏବଂ ଏହା ଏକ ଡିପ୍ରେସନ 50 ନିଶ୍ଚିତ 57ରୁ 60 କିଲୋମିଟର ଅଞ୍ଚଳ ଥିବ ଏବଂ ବହୁତ ବଡ଼ ଏରିଆ ଦେଖନ୍ତୁ ତାର ହଲଚଲ ସୃଷ୍ଟି କରିଛି ଏବଂ ଧୀରେ ଧୀରେ ଦେଖିବେ ତା ପୁଣି ଆଗକୁ ବଢ଼ିବ।
ବିଲକୁଲ 57 କିଲୋମିଟର ପର ଆୱାର, ରାଇଟ୍।
22 ତାରିଖରେ ଯାହା ଆଇଏମଡି ମଧ୍ୟ କହିଛି ଯେ ଡିପ୍ରେସନ ହେବ, କିନ୍ତୁ 22 ତାରିଖ ପରେ ଦେଖନ୍ତୁ ପ୍ରଥମେ ଗତି ଦେଖିବେ ଆପଣ 22 ତାରିଖ ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟରୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିଲା, କିନ୍ତୁ ଯେତେବେଳେ ଦେଖନ୍ତୁ 22 ତାରିଖରେ ସୃଷ୍ଟି ହେଇଛି ଡିପ୍ରେସନ ଏବଂ 23 ତାରିଖ ବେଳେ ଦେଖନ୍ତୁ ତା ଦିଗ ପରିବର୍ତ୍ତନ କରୁଛି।
23 ତାରିଖ ବିଲକୁଲ।
ତାହା ଦେଖନ୍ତୁ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ପ୍ରଥମେ ଏଇ ଦିଗରେ ଗତି କରୁଥିଲା ଏବଂ ତାପରେ ଦେଖନ୍ତୁ ଏଇ ଦିଗରେ ଗତି କରିବ।
ତାହେଲେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିବା ଘୂର୍ଣ୍ଣିବଳୟ 23 ତାରିଖ ବେଳକୁ ଡିପ୍ରେସନ ଉତ୍ତର ଗତି କରିବ।
ଡିପ୍ରେସନ ତା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ
ଅର୍ଥାৎ ଏଇ ରିକର୍ଭଟା ହେଉଛି ଗୁରୁତ୍ୱପୂର୍ଣ୍ଣ କାମରାଜ।
ଯାହା ଦେଖନ୍ତୁ ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ ମଧ୍ୟ ସମାନ କଥା କହୁଥିଲେ, ଯେତେବେଳେ 22 ତାରିଖ ଡିପ୍ରେସନ ପରିଣତ ହେବ ଏବଂ ତାପରେ ଯେତେବେଳେ ତାହା ଦିଗ ପରିବର୍ତ୍ତନ କରିବ ସେତେବେଳେ କ୍ରୁସିଆଲ ସମୟ। ଏଇ ଦିଗ ପରିବର୍ତ୍ତନ କେଉଁଠୁ କରୁଛି, କେଉଁ ସ୍ଥାନରୁ କରୁଛି, କେତେ କରୁଛି, ଏସବୁ ଉପରେ ନିର୍ଭର କରେ ବାତ୍ୟା ଆନ୍ଧ୍ରପ୍ରଦେଶରେ ମାଡ଼ ହେବ ନା ଓଡ଼ିଶାରେ ମାଡ଼ ହେବ ନା ୱେଷ୍ଟବେଙ୍ଗଲରେ ମାଡ଼ ହେବ।
ବିଲକୁଲ ଏଇଠି ଟିକେ ଆଉ ଟିକେ ଆଡିସନ କରିବାକୁ ଚାହିଁବି କାମରାଜ। ଦେଖନ୍ତୁ ଯେତେବେଳେ ଆମେ ରିକର୍ଭ କଥା ଆଲୋଚନା କରୁଛେ, ଯଦି ସମୁଦ୍ର ଭିତରେ ଯଥେଷ୍ଟ ସ୍ଥଳଭାଗରୁ ଯଥେଷ୍ଟ ଦୂରତାରେ ରିକର୍ଭ କରୁଛି, ତାହେଲେ ସାମାନ୍ୟ ରିକର୍ଭ ଅନେକ ଦିଗକୁ ଏପଟ ସେପଟ କରିଦେଇପାରେ।
ନିଶ୍ଚିତ ଭାବରେ
ଯଦି ସ୍ଥଳଭାଗ ପାଖାପାଖି ରିକର୍ଭ କରିବ, ତାହେଲେ ହୁଏତ ଏ ସ୍ଥଳଭାଗକୁ ଘଷି ହେଇଯିବାର ମଧ୍ୟ ଆଶଙ୍କାକୁ ଆମେ ଏଡ଼େଇ ପାରିବା ନାହିଁ। ରାଇଟ୍, ଆମେ ପରବର୍ତ୍ତୀ ମଡେଲକୁ ନଜର ପକାଇବା। ଏ ହେଉଛି ECMWF। କିନ୍ତୁ ECMWF କ'ଣ କହୁଛି, କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାହା ନିହାତି ଦର୍ଶକଙ୍କୁ ଜଣାଇବାକୁ ଚେଷ୍ଟା କରିବା। ଦେଖନ୍ତୁ ଇଏ ହେଉଛି ଆପଣଙ୍କର 25 ତାରିଖ ଦିନ 3ଟାର ଦୃଶ୍ୟ। 3ଟାରେ ଦେଖନ୍ତୁ ଆପଣ ବର୍ତ୍ତମାନ ଧୀରେ ଧୀରେ ଏହା ଉତ୍ତର ଓଡ଼ିଶା ଆଡ଼େ ମୁହାଁଉଥିବା ବୋଲି ଅନୁମାନ କରି ହେଉଛି ବା ଏଇ ମଡେଲ ସ୍ପଷ୍ଟତା ଦେଖାଉଛି ଏବଂ ଏହା ଧୀରେ ଧୀରେ ଆଗକୁ ଗଲା ପରେ ମୋଷ୍ଟ ପ୍ରୋବାବଲି ଆପଣଙ୍କର 25 ତାରିଖ ରାତି 10ଟା ବେଳକୁ ଏହା ହୁଏତ, ଯଦି ଏଇ ଅନୁମାନ ଠିକ୍ ହୁଏ, 10ଟା ବେଳକୁ ଉତ୍ତର ଓଡ଼ିଶା ବା ଦୀଘା ପାଖାପାଖି।
ବାଲେଶ୍ୱର ଦୀଘା ପାଖାପାଖି ଦେଖାଉଛି ଏବଂ ପବନ ବେଗ ଯଦି ଦେଖିବେ ତେବେ 100, 110 ବା 120 ଏକ ସାଇକ୍ଲୋନିକ ଷ୍ଟର୍ମ ବା ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବି ରହିବ। ଏବଂ ଏହା ଦେଖନ୍ତୁ ଆଗରୁ ବିଭିନ୍ନ ମଡେଲ ଭିନ୍ନ କଥା ଦେଖାଉଥିଲେ, କିନ୍ତୁ ପ୍ରାୟତଃ ମଡେଲ ଦେଖାଉଛନ୍ତି ଯେ ଏହା ବାଲେଶ୍ୱର କୁହନ୍ତୁ, ଦୀଘା କୁହନ୍ତୁ ବା ଭଦ୍ରକ କୁହନ୍ତୁ, ଏହି ଅଞ୍ଚଳରେ ହିଁ ମାଡ଼ ହେବ ଏବଂ ପବନର ବେଗ ଯଦି କହିବେ 60, 70 ବା 100 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ, 120 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ସାଇକ୍ଲୋନିକ ଷ୍ଟର୍ମ ହଉ ବା ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହଉ, ଏହା ବାଲେଶ୍ୱର ଏବଂ ଦୀଘା ଏହି ଉପକୂଳରେ ହିଁ ମାଡ଼ ହେବ। ଆଉ
ଏଇ ଜାଗାରେ ଦେଖନ୍ତୁ 81 କିଲୋମିଟର ପର ଆୱାର ରହିଛି, ଅର୍ଥ ନିହାତି ଭାବରେ ସ୍ଥଳଭାଗକୁ ଆସିଲା ବେଳକୁ ଏହା ମିନିମମ୍ 100 ଟପିବ ବୋଲି ଅନୁମାନ କରିପାରିବା କି କାମରାଜ?
ନିଶ୍ଚିତ ଭାବରେ ଇଏ ଦେଖନ୍ତୁ 81 କିଲୋମିଟର ବିଭିନ୍ନ ଜାଗାରେ ପବନର ବେଗ ଯୋଉ ଥାଏ ଭିନ୍ନ ଭିନ୍ନ ଥାଏ, କୌଣସି ଜାଗାରେ 60 ଥିବ, କୋଉଠି 100 ଏବଂ ଭିନ୍ନ ଭିନ୍ନ ବେଗରେ ପବନ ଥାଏ। ଯେତେବେଳେ ଯାହା ବାତ୍ୟାର ଯୋଉଟା କୁହାଯାଏ ଯେ I wall ଯୋଉଟା କୁହାଯାଏ, ଆଇ ୱାଲରେ ସବୁଠୁ ଅଧିକ ପବନର ବେଗ ଥାଏ ଏବଂ ନିଶ୍ଚିତ ଭାବରେ ଯଦି ଏହା ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହୁଏ ତେବେ ବାତ୍ୟାରେ ପବନର ବେଗ ଆଇ ୱାଲରେ 120ରୁ 130 କିଲୋମିଟର ନିଶ୍ଚିତ ରହିବ। ଏବଂ ଯଦି ଏହା ବାଲେଶ୍ୱର ବା ଦୀଘାରେ ମାଡ଼ କରୁଛି, ଯେହେତୁ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ରହିବ, ପବନ ରହିବ ଏବଂ ବର୍ଷା ସମ୍ପୂର୍ଣ୍ଣ ଉପକୂଳରେ ନିଶ୍ଚିତ ହେବ।
ତାହେଲେ କାମରାଜ ଏଇ ସ୍ପଷ୍ଟତା ଆମେ ଦର୍ଶକଙ୍କୁ ଜଣାଇ ପାରିବା କି ECMWF model ଯାହା କହୁଛି 25 ତାରିଖ ରାତି 10ଟା ପରେ ହୁଏତ 10ଟାରୁ ବା ମଧ୍ୟରାତ୍ରି ସମୟରେ ଏହା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଇଯିବ।
ହଁ, ECMWF European model ଯାହା କହୁଛି ଲ୍ୟାଣ୍ଡଫଲ ପ୍ରକ୍ରିୟା ଏଠାରେ ଆରମ୍ଭ ହେବ। ଯଦି ଏହା ସତ ହୁଏ, ଯଦି ଏହାକୁ ଆମେ ମାନି ଚାଲିବା, ତେବେ ଏହା ବାଲେଶ୍ୱର ଦୀଘା ଜଳେଶ୍ୱର ବାଲେଶ୍ୱର ଦୀଘା ଏଇ ପାଖାପାଖି ମାଡ଼ ହେବ। ଆଉ ଯଦି ଏମିତି ଏପରି ଟ୍ରାକ୍ ରହେ, ଯଦି ଏଠାରେ ମାଡ଼ ହୁଏ, ସମ୍ପୂର୍ଣ୍ଣ ଓଡ଼ିଶାର ଉପକୂଳ ଜିଲ୍ଲାରେ ବର୍ଷା ଏବଂ ପବନର ପ୍ରଭାବ ନିଶ୍ଚିତ ଭାବରେ ରହିବ।
ବିଲକୁଲ ଇଏ ଗଲା ECMWF ର ମଡେଲ ଯାହା କହୁଛି ଆମେ ଦର୍ଶକ ବନ୍ଧୁ ଆପଣ ଆମେ ଦେଖେଇଲୁ ଆପଣଙ୍କୁ। ଏବଂ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ମଡେଲ ଉପରେ ଆଲୋଚନା କରିବା, GFS model କ'ଣ କହୁଛି। ଆସନ୍ତୁ GFS ମଡେଲକୁ ଯିବାକୁ ଚାହିଁବା। କାମରାଜ, ଇଏ ହେଉଛି GFS model ଏବଂ GFS model ମଧ୍ୟ ଯାହା ECMWF model ଯେଉଁ ଜାଗାରେ ରହିଥିଲା, ବର୍ତ୍ତମାନ GFS model ମଧ୍ୟ ସେ ଗୋଟିଏ ଜାଗା ହିଁ ଇଣ୍ଡିକେଟ୍ କରୁଛି।
ହଁ, ଦେଖନ୍ତୁ ଲକ୍ଷ୍ମୀ, ଇଏ 18 ତାରିଖର ଚିତ୍ର। ଏ ଚିତ୍ର ସମସ୍ତେ ସମାନ ରହିବେ, କାରଣ ଏଇ ଜାଗାରେ ହିଁ ଘୂର୍ଣ୍ଣିବଳୟ ଅଛି, ନିର୍ଭର କରୁଛି ତା ଧୀରେ ଧୀରେ।
ବିଲକୁଲ, ମୁଁ ଆପଣଙ୍କୁ 22 ତାରିଖକୁ ନେଇଯାଉଛି।
ଇଏ ଦେଖନ୍ତୁ 22 ତାରିଖ ଚିତ୍ର ମଧ୍ୟ ଦେଖିବେ, GFS ଏବଂ ୟୁରୋପିଆନ ମଡେଲ ସମାନ ଚିତ୍ର ଅଛି, କାରଣ ଏପର୍ଯ୍ୟନ୍ତ କାହା ସହିତ କେହି ଭିନ୍ନତା ରଖୁନାହାନ୍ତି। ପ୍ରଥମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ହିଁ ଗତି କରୁଛି, ଟିକେ ଉପରେ ବେଶୀ ହେଇପାରେ, କିନ୍ତୁ ଏଇ ଜାଗାରେ ହିଁ ରହୁଛି, ଲଘୁଚାପ ସୃଷ୍ଟି ହେଉଛି। ଏବଂ ତାପରେ ଯଦି ଆପଣ ଯିବେ 23 ତାରିଖ ଦେଖନ୍ତୁ, ଏଇ ଜାଗାରୁ ପୁଣି ସେ ନର୍ଥ ୱେଷ୍ଟ ତଥା ଉତ୍ତର ପଶ୍ଚିମ ଦିଗରେ ଗତି ପରିବର୍ତ୍ତନ କରୁଛି। ଏ ଜାଗାରେ ମଧ୍ୟ ସମାନ ରହୁଛି, ୟୁରୋପିଆନ ମଡେଲ କଥା କୁହନ୍ତୁ ବା GFS model କଥା କୁହନ୍ତୁ, ଏଇଠୁ ସମସ୍ତେ ଉତ୍ତର ପଶ୍ଚିମ ଦିଗରେ ବାତ୍ୟାକୁ ଦିଗ ପରିବର୍ତ୍ତନ କରି ନେଉଛନ୍ତି। ତେବେ ନିର୍ଭର କରୁଛି କେଉଁ ଜାଗାରେ ଦିଗ ପରିବର୍ତ୍ତନ କରୁଛି ଏବଂ କେଉଁ ଦିଗ ଯାଉଛି।
କିନ୍ତୁ ଗୋଟେ କଥା ଦେଖନ୍ତୁ, ECMWF ଯାହା ସୂଚନା ଦଉଥିଲା ଏବଂ GFS model ଯାହା କହୁଛି, ଏଠି ଟିକେ ଏପଟ ସେପଟ ହେଇଥାଇପାରେ, କିନ୍ତୁ ଦିଗ କିନ୍ତୁ ପାଖାପାଖି ସମାନ ରହିଛି। ଯଦି କହିବା, ଓଡ଼ିଶା ଉପରେ ପ୍ରଭାବ ନିହାତି ପଡ଼ିବ।
ହଁ, ଓଡ଼ିଶା ଉପରେ ପ୍ରଭାବ ପଡ଼ିବ ନିଶ୍ଚିତ କହିପାରିବା। ବାତ୍ୟା ଓଡ଼ିଶାରେ ମାଡ଼ ହଉ ବା ଉତ୍ତର ଆନ୍ଧ୍ରପ୍ରଦେଶରେ ମାଡ଼ ହଉ ବା ୱେଷ୍ଟବେଙ୍ଗଲରେ ମାଡ଼ ହଉ, ଓଡ଼ିଶା ଯେହେତୁ ମଝିରେ ରହୁଛି ଏବଂ ଓଡ଼ିଶା ପାଖରେ ନିଶ୍ଚିତ ପ୍ରଭାବ ରହିବ, ନିଶ୍ଚିତ ପବନ ଆଉ ବର୍ଷାର ପ୍ରଭାବ ନିଶ୍ଚିତ ଭାବରେ ରହିବ। ତେବେ ଆପଣ ଯଦି ୱିଣ୍ଡ ଗଷ୍ଟକୁ ଯିବେ, ୱିଣ୍ଡ ଗଷ୍ଟ କଲେ ଆପଣ ଜାଣିପାରିବେ ପବନର ପ୍ରକୃତ ବେଗ କେତେ ଅଛି। ଏଠି ଦେଖନ୍ତୁ, ପବନର ବେଗ 80ରୁ 90 କିଲୋମିଟର ବା 100 କିଲୋମିଟର ଥାଇପାରେ। ଏଇ ଅଞ୍ଚଳ ମାନେ ଯଦି ଆଇୱାଲ ଅଞ୍ଚଳରେ ଯଦି କହିବା, ପବନର ବେଗ ସେତିକି ରହିବ। ଏବଂ ଏହା ବି ଦେଖନ୍ତୁ, ବର୍ତ୍ତମାନ ଆଗରୁ ଦେଖୁଥିଲେ ଆମେ ୟୁରୋପିଆନ ମଡେଲ ଏବଂ ଜିଏଫଏସ୍ ମଡେଲ ଭିନ୍ନ ଭିନ୍ନ ତଥ୍ୟ ଦେଖାଉଥିଲେ, କିନ୍ତୁ ଏବେ ଦେଖନ୍ତୁ ପାଖାପାଖି ଆସିଯାଇଛନ୍ତି। ଗୋଟେ ଟାର୍ଗେଟ ଏରିଆ ଯୋଉ ଥିଲା, ଗୋଟେ ବଡ଼ ଟାର୍ଗେଟ ଏରିଆ ଥିଲା, ଆମେ ତାମିଲନାଡୁରୁ ନେଇ ବାଂଲାଦେଶ ପର୍ଯ୍ୟନ୍ତ ଯାଉଥିଲେ। ଏବେ ଆମେ କହିପାରିବା ଯୋଉ ଟାର୍ଗେଟ ଏରିଆ ଅଛି ତା ଛୋଟ ହେଇଯାଇଛି। ଉତ୍ତର ଆନ୍ଧ୍ରପ୍ରଦେଶରୁ ୱେଷ୍ଟବେଙ୍ଗଲ ହେଉଛି ତା ଟାର୍ଗେଟ ଏରିଆ। ଇଏ ମଧ୍ୟ ସମାନ ଜାଗା ଦେଖାଉଛି, ଆପଣ ଦେଖନ୍ତୁ।
ମୁଁ ବର୍ତ୍ତମାନ ସେଇ ECMWF ର 25 ତାରିଖ ରାତି 10ଟାର ଚିତ୍ର ଦେଖାଉଥିଲି। ବର୍ତ୍ତମାନ ସେଇ 25 ତାରିଖ ରାତି 7ଟାର ଭିଜୁଆଲ ଯାହା ଦେଖାଉଛି, ଯାହା ମଡେଲ ଯାହା ସୂଚନା ଦେଉଛି ଯେ ସେଇ ପାଖାପାଖି ଇଣ୍ଡିକେସନ ହିଁ ଆସୁଛି। ଅର୍ଥ ଏକଥା ଆମେ ସ୍ପଷ୍ଟତାର ସହ କହିପାରିବା, ଯେମିତି ଆପଣ କହୁଥିଲେ ଯେ ବିଗତ 2 ଦିନ ପୂର୍ବରୁ ବା ଦିନେ ପୂର୍ବରୁ ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା, ଦୃଶ୍ୟମାନ ହେଲା ବା ପାଣିପାଗ ବିଭାଗ ଆଇଡେଣ୍ଟିଫାଏ କଲା, ସେତେବେଳେ ଦେଖନ୍ତୁ ଗୋଟେ ଟାର୍ଗେଟ ଏରିଆ ଯାହା ଆପଣ କହୁଥିଲେ, ବିଶାଖାପାଟଣା ଆପଣ ତାମିଲନାଡୁରୁ ଆରମ୍ଭ କରିକି ବାଂଲାଦେଶ ପର୍ଯ୍ୟନ୍ତ ଗୋଟେ ଭାଷ୍ଟ ଏରିଆ ଦେଖାଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ମିନିମାଇଜ କରିକି ଆନ୍ଧ୍ରପ୍ରଦେଶରୁ କୋଲକାତା ପର୍ଯ୍ୟନ୍ତ ଦେଖେଇଲେ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି, ଏହା ହୁଏତ ଆନ୍ଧ୍ରପ୍ରଦେଶରେ ଯେତିକି ପ୍ରଭାବ ନ ପଡ଼ିପାରେ, କିନ୍ତୁ ଓଡ଼ିଶାରେ ଏବଂ ୱେଷ୍ଟବେଙ୍ଗଲରେ ପ୍ରଭାବ ନିହାତି ପଡ଼ିବାର ଏହା ହିଁ ଅନୁମାନ କରାଯାଉଛି।
ଆଉ କଥା ଲକ୍ଷ୍ମୀ କହିପାରିବା, ଆପଣ ଜିଏଫଏସ୍ ମଡେଲ ଦେଖନ୍ତୁ, ପବନର ବେଗ ଯଦି ଦେଖିବେ ୟୁରୋପିଆନ ମଡେଲ ତୁଳନାରେ ଯଥେଷ୍ଟ କମ ରହିଛି। ଅବଶ୍ୟ ତୀବ୍ରତାକୁ ନେଇକି ବାରମ୍ବାର ଭିନ୍ନ ଭିନ୍ନ ମତ ଆସିପାରେ। ଆପରେ ଯେତେବେଳେ ଅପଡେଟ୍ ବୁଲେଟିନ୍ ଜାରି କରିବ ଜିଏଫଏସ୍ କୁହନ୍ତୁ ବା ୟୁରୋପିଆନ ମଡେଲ କୁହନ୍ତୁ, ପୁଣି ପବନ। କିନ୍ତୁ ଗୋଟେ କଥା କହିପାରିବା, ଟାର୍ଗେଟ ଏରିଆ ଏବେ ଆମକୁ ଯାହା ଲାଗୁଛି ୟୁରୋପିଆନ ଆଉ ଜିଏଫଏସ୍ ମଡେଲ ଦେଖି ଯେ ଓଡ଼ିଶା, ଉତ୍ତର ଓଡ଼ିଶା ଓ ୱେଷ୍ଟବେଙ୍ଗଲ ଏହି ଅଞ୍ଚଳ ହିଁ ତାର ଟାର୍ଗେଟ ଏରିଆ ରହୁଛି।
ତାହେଲେ ଆମେ କାମରାଜ କହିପାରିବା, ଯଦି ଏଇ ଅନୁମାନ ସତ ହୁଏ, ଏଇ ମଡେଲଙ୍କର ଆକଳନ ସଠିକ ହୁଏ, ତାହେଲେ ଆମେ ପାରାଦୀପ କଥା କୁହନ୍ତୁ, ଭଦ୍ରକ, ବାଲେଶ୍ୱର, ଜଳେଶ୍ୱର ଏବଂ ମୟୂରଭଞ୍ଜ ମଧ୍ୟ, ବାରିପଦା ଟିକେ ଆଫେକ୍ଟେଡ ହେଇପାରେ, ଭୁବନେଶ୍ୱରରେ ବର୍ଷା ରହିବ ଏବଂ ଯଦି କହିବା ଖୋର୍ଦ୍ଧା, କଟକ, ପୁରୀ ଏଇ ଜିଲ୍ଲାରେ ବର୍ଷା ରହିବ। ଏବଂ ଏପଟେ ଯଦି ଗଙ୍ଗାସାଗର କଥା କୁହନ୍ତୁ, ହଳଦୀବନ କଥା କୁହନ୍ତୁ ବା ଦୀଘା କଥା କୁହନ୍ତୁ, ଏଇ ଏରିଆ ନିହାତି ଆଫେକ୍ଟେଡ ହେବ।
ଏ ସମ୍ପୂର୍ଣ୍ଣ ଏରିଆ ଆଫେକ୍ଟେଡ ହେବ। କିନ୍ତୁ ଯେହେତୁ ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଯେତେବେଳେ ଦେଖିବେ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଦେଇ ଆସିବ, ଏଇ ଅଞ୍ଚଳ ଦେଇ ଯେତେବେଳେ ଗତି କରିବ, ନିଶ୍ଚିତ ଆପଣ ଯେତେବେଳେ କ୍ଲାଉଡର ୱିଣ୍ଡସ୍ କ୍ଲାଉଡ ଦେଖେଇବେ ଆମକୁ, କ୍ଲାଉଡ ଦେଖିଲେ ଆମେ ଜାଣିପାରିବା। ଦେଖନ୍ତୁ, ବାତ୍ୟା ଇଏ ହେଉଛି 24 ତାରିଖ ଚିତ୍ର, ଅର୍ଥାତ୍ ବାତ୍ୟା ମାଡ଼ ହେବାର ପାଖାପାଖି 24 ଘଣ୍ଟା ପୂର୍ବର ଚିତ୍ର। ଏବେ ଦେଖନ୍ତୁ ବାତ୍ୟା
ତାହେଲେ ଦେଖନ୍ତୁ, 22 ତାରିଖରୁ ମଧ୍ୟ ଟିକେ କ୍ଲାଉଡି ଦେଖାଯାଉଛି।
ହଁ, ଆପଣ ଯେତେବେଳେ ବାତ୍ୟା ଦେଖନ୍ତୁ, ଯେତେବେଳେ ଦିଗ ପରିବର୍ତ୍ତନ କରି ଯିବ, ଯେହେତୁ ତା ଓଡ଼ିଶା
କାମରାଜ, ନ୍ୟୁଜ ରୁମକୁ ଆମ ସହିତ ଲଗାତାର ଲକ୍ଷ୍ମୀ ନାରାୟଣ ନନ୍ଦ ଏବଂ କାମରାଜ ଦ୍ୱିବେଦୀ ମଧ୍ୟ ଅଧିକ ଅପଡେଟ୍ କରୁଛନ୍ତି। କାମରାଜ ଏବଂ ଲକ୍ଷ୍ମୀ ନାରାୟଣ, ବର୍ତ୍ତମାନ ଯେଉଁଭଳି ଭାବରେ ବାତ୍ୟା କେଉଁଠାରେ ଲ୍ୟାଣ୍ଡଫଲ୍ କରିବ ତାକୁ ନେଇ ଆକଳନ କରାଯାଉଛି, ବିଭିନ୍ନ ମଡେଲ ଗୁଡ଼ିକ ଦେଖିବା, ବାଲେଶ୍ୱରକୁ ବିଶେଷ ଭାବରେ କୁହାଯାଉଛି, କଣ ଆଲୋଚନା କରୁଛନ୍ତି ଆପଣ ଏନେଇ?
ନିହାତି ଭାବରେ ସ୍ୱାତି, ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଆଗରୁ ମଧ୍ୟ ଯେ ବର୍ତ୍ତମାନ ତ ବାତ୍ୟା ନେଇ ଏକ ପ୍ରକାର ସ୍ପଷ୍ଟତା ଆସିଗଲାଣି। ବର୍ତ୍ତମାନ ବର୍ଷାକୁ ନେଇ ବଡ଼ ଟେନସନ ରହିବ। ଅର୍ଥ କେଉଁ କେଉଁ ଜିଲ୍ଲା ବର୍ଷା ପାଇବ, କେଉଁ କେଉଁ ଜିଲ୍ଲା ଗଭୀର ବର୍ଷା ପାଇବ, ଅତି ପ୍ରବଳ ବର୍ଷା ପାଇବ ଏବଂ ଏହା ମଧ୍ୟ ଗୋଟେ ବଡ଼ କଥା ହେଉଛି, ଯାହା ଆମେ କାମରାଜ ସହିତ ଆଲୋଚନା କରୁଥିଲୁ। କାମରାଜ, ବର୍ତ୍ତମାନ ଦେଖନ୍ତୁ, ବର୍ଷା ବା କ୍ଲାଉଡି ଯେଉଁ କଥା କହୁଛନ୍ତି, ଦେଖନ୍ତୁ ବର୍ତ୍ତମାନ ଆମେ ଯଦି ଜିଏଫଏସ୍ ମଡେଲର ଆମେ ଯଦି କ୍ଲାଉଡିଟାକୁ ଟିକେ ଦେଖିବା, ଦେଖନ୍ତୁ ପାଖାପାଖି ଯେତେବେଳେ ଏଇ ଜାଗାରେ ସେ ରହୁଛି, ଏଇ ଜାଗାରେ ବିଶାଖାପାଟଣା ଅର୍ଥ ଆନ୍ଧ୍ରପ୍ରଦେଶ, ଭୁବନେଶ୍ୱର ଆମେ କ୍ୟାପିଟାଲ ଓଡ଼ିଶା ଏବଂ ଆପଣଙ୍କର ପୁରା ପଶ୍ଚିମବଙ୍ଗ କଥା କୁହନ୍ତୁ, ବାଂଲାଦେଶରେ ମଧ୍ୟ ଏମିତି କ୍ଲାଉଡି ରହୁଛି। ଅର୍ଥ ପାଖାପାଖି ଯେତେବେଳେ 24 ତାରିଖ ବେଳକୁ ତୀବ୍ର ପ୍ରଭାବ ଦେଖିବାକୁ ମିଳୁଛି ତାହେଲେ।
ଦେଖନ୍ତୁ, ଆଇଏମଡି ମଧ୍ୟ କହିଛି ଯେ 23 ତାରିଖରୁ ଓଡ଼ିଶାରେ ବର୍ଷା, ଝିପଝିପ ବର୍ଷା ବା ହାଲୁକା ବର୍ଷା ଆରମ୍ଭ ହୋଇଯିବ। ତା ଅର୍ଥ ଆଇଏମଡି ମଧ୍ୟ କୋଉଠି ନା କୋଉଠି ଏଇ ଟ୍ରାକ୍ ସହିତ ଏକମତ ରହୁଛି। 23 ତାରିଖ ସକାଳୁ ଧୀରେ ଧୀରେ ବର୍ଷା ହେବ ଏବଂ ଯେତେବେଳେ 24 ତାରିଖ ଆପଣ ଯେଉଁ 23 ତାରିଖ ବେଳେ ବିଭିନ୍ନ ଏରିଆରେ ଓଡ଼ିଶା ଉପକୂଳ, ସମ୍ପୂର୍ଣ୍ଣ ଓଡ଼ିଶା ଉପକୂଳରେ ଆପଣ ବର୍ଷାର ପ୍ରଭାବ ଦେଖିପାରୁଛନ୍ତି। 24 ତାରିଖ ଯେତେବେଳେ ଏଇ ଦିଗ ଦେଇ ଯିବ, ଓଡ଼ିଶା କୋଷ୍ଟ ପାଖ ଦେଇ ଯିବ, ସମ୍ପୂର୍ଣ୍ଣ କୋଷ୍ଟ ଅତିକ୍ରମ କଲା ପରେ ବାଲେଶ୍ୱର ବା ଦୀଘାରେ ପହଞ୍ଚିବ। ଏ ସମ୍ପୂର୍ଣ୍ଣ କୋଷ୍ଟ, ସମ୍ପୂର୍ଣ୍ଣ ଉପକୂଳ ଯେତିକି ଜିଲ୍ଲା ଅଛନ୍ତି ସମସ୍ତେ ବର୍ଷା ପାଇବେ। 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଭିଜିବ ଏବଂ ଦୀପାବଳି ମଧ୍ୟ ଏଥର ଭିଜିଯିବ ଏଇ ବର୍ଷାରେ।
25 ତାରିଖ ସକାଳ 4ଟାର ଯାହା ଚିତ୍ର ଦେଖାଉଛି ଆମେ ଦର୍ଶକ ବନ୍ଧୁମାନଙ୍କୁ, 25 ତାରିଖ ଭୋରୁ ଭୋରୁ ସବୁଠି ପାଖାପାଖି ଅଧା ଓଡ଼ିଶା, ପୁରା ଓଡ଼ିଶା ଆମେ କହିପାରିବା, ପୁରା ଓଡ଼ିଶା ବର୍ତ୍ତମାନ ବର୍ଷାରେ ଭିଜୁଥିବ ତାହେଲେ ଆମେ କହିପାରିବା।
ଯେହେତୁ ଏ ଓଡ଼ିଶା ଉପକୂଳ ଦେଇ ଯିବ, ଯାହା ଟ୍ରାକ୍ ଜିଏଫଏସ୍ କହୁଛି ସେ ଅନୁସାରେ ନିଶ୍ଚିତ ଭାବରେ ଓଡ଼ିଶା ଉପକୂଳର ସମସ୍ତ ଜିଲ୍ଲା ବର୍ଷାରେ ପ୍ରଭାବିତ ହେବେ ଏବଂ ସମସ୍ତ ଜିଲ୍ଲାରେ ବର୍ଷା ପ୍ରଭାବ ଦେଖିବାକୁ ମିଳିବ।
ବିଲକୁଲ। ଏବେ ଆମେ ECMWF ଗଲେ, ଜିଏଫଏସ୍ ଗଲେ ଏବଂ ଆଇକନ୍ର ଆକଳନ କ'ଣ କହୁଛି ଦେଖିନେବା।
ଦେଖନ୍ତୁ, ଇଏ ହେଉଛି ଆଇକନ୍ର ଆକଳନ। କିନ୍ତୁ ଆଇକନ୍ ଗୋଟିଏ କଥା, ଆପଣ ଯେମିତି କହୁଥିଲେ ଜେଟିଡବ୍ଲ୍ୟୁସି ଯେଉଁଭଳି ଭାବରେ କଂକ୍ରିଟ ତଥ୍ୟ ହେଲେ ହିଁ ସେ ଟ୍ୱିଟ୍ କରିବା ଦର୍ଶାଏ, ସେମିତି ଆଇକନ୍ ଏ ପର୍ଯ୍ୟନ୍ତ 22 ତାରିଖ ପର୍ଯ୍ୟନ୍ତ ସେ ବର୍ତ୍ତମାନ ପ୍ରେଡିକ୍ସନ କରୁଛି ବା ଅନୁମାନ ଲଗାଉଛି ଏବଂ 22 ତାରିଖ ଭିତରେ ଯାହା କୁହାଯାଉଛି ଯେ 22 ତାରିଖରେ ସ୍ପଷ୍ଟତା ଆସିଯିବ କୁହାଯାଉଛି ଏବଂ 22 ତାରିଖର ଚିତ୍ର କାମରାଜ ଆପଣ ଦେଖୁଛନ୍ତି।
ଦେଖନ୍ତୁ, ଆଇକନ୍ 5 ଦିନର ହିଁ ଦେଖାଏ, ଚିତ୍ର ଦେଖାଏ, ଯାହା ଆଇଏମଡି ଯେପରି 5 ଦିନ ବା 7 ଦିନର ଚିତ୍ର ଦେଖାଏ, ସେଇଭଳି ଭାବରେ ଆଇକନ୍ ମଧ୍ୟ 5 ଦିନ ଦେଖାଏ। ଏବଂ 22 ତାରିଖ ସୁଦ୍ଧା ଦେଖନ୍ତୁ, ସିଏ ମଧ୍ୟ କେଉଁଠି ନା କେଉଁଠି ୟୁରୋପିଆନ ମଡେଲ କୁହନ୍ତୁ ବା ଜିଏଫଏସ୍ ମଡେଲ କୁହନ୍ତୁ, ଏଇ ଦୁଇଟି ମଡେଲ ସହିତ ସହମତି ପ୍ରକାଶ କରୁଛନ୍ତି। ଏଇ ଜାଗାରେ ହିଁ, ଏହି ଅଞ୍ଚଳରେ ହିଁ ତିନିଟି ଯାକ ମଡେଲ ଏହି ଅଞ୍ଚଳରେ ହିଁ ଦେଖାଉଛନ୍ତି ଯେ ଲଘୁଚାପ ବା ଡିପ୍ରେସନରେ ପରିଣତ ହେଉଛି। ଏବଂ ତିନିଟି ଯାକ ମଡେଲ ଏହା ମଧ୍ୟ କହୁଛନ୍ତି, ଆଇକନ୍ ତ 22 ତାରିଖ ପରେ ଦେଖାଉନାହିଁ ଏବଂ ଅନ୍ୟ ଯେଉଁ ଦୁଇଟି ମଡେଲ ସେ ମଧ୍ୟ ଦେଖାଉଛି ଯେ ଏହି ସ୍ଥାନରୁ ହିଁ ତା ଦିଗ ପରିବର୍ତ୍ତନ କରୁଛି, ଉତ୍ତର ପଶ୍ଚିମ ଦିଗରେ ଯାଇ ଓଡ଼ିଶା ବା ବାଂଲା ୱେଷ୍ଟବେଙ୍ଗଲ ଆଡ଼କୁ ଗତି କରୁଛି।
ତାହେଲେ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦର୍ଶକଙ୍କୁ ଦେବାକୁ ଚାହିଁବା କାମରାଜ ଯେ ପ୍ରକୃତରେ ବର୍ତ୍ତମାନ ବାତ୍ୟା କେଉଁ ଜାଗାରେ, କ୍ଷମା କରିବେ, ଯେଉଁ ଘୂର୍ଣ୍ଣିବଳୟ ରହିଛି ବା ଯେଉଁ ବାତ୍ୟାର ସମ୍ଭାବ୍ୟ ବାତ୍ୟାକୁ ନେଇ ଆମେ ଆଲୋଚନା କରୁଛେ, କେଉଁ ଜାଗାରେ ରହିଛି ଏବଂ ଉପକୂଳଠୁ କେତେ ଦୂରତାରେ ରହିଛି, କେଉଁଠି ରିକର୍ଭ କରିବ, ରିକର୍ଭ କଲା ପରେ ସ୍ଥଳଭାଗ ଦୂରତା କେତେ ରହିପାରେ, ଏଇ ଦିଗ ଉପରେ ଆମେ ଆଲୋଚନା କରିବା ଏବଂ ସେଥିପାଇଁ ଆମେ
ସେ ଦିଗରେ ଆଲୋଚନା କରିବା। ଲକ୍ଷ୍ମୀ ନାରାୟଣ, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି, ଯାହା ଆପଣ କହିଲେ ରିକର୍ଭ କରିବା ପରେ କେଉଁ ଆଡ଼େ ଯିବ ବାତ୍ୟାର ରୂପରେଖ, ଫେରିବି ଆପଣମାନଙ୍କ ପାଖକୁ, କିନ୍ତୁ ଗୋଟେ ଛୋଟିଆ ବ୍ରେକ୍ର ସମୟ।